ହ୍ୟାଲୋ ସାଙ୍ଗମାନେ, ଫିର୍ ଥରେ ସ୍ୱାଗତ କରୁଛେ ମୋର୍ ନୂଆ ଭିଡ଼ିଓକେ। ତ ଆଜି ଆମେ 38 ସାଇଜର କଟୋରୀ ବାଲା ବ୍ଲାଉଜ କାଟବାର ଶିଖ୍ମା ଆଉ ସିଲାବାର ଶିଖ୍ମା। ଏଇଟା ହଉଛି ଅସ୍ତର କପଡ଼ା ଆଉ ଏଇଟା ହଉଛି ମେନ୍ ଫେବ୍ରିକ୍। ତ ଆମେ ପହଲା ଅସ୍ତର କପଡ଼ାର କଟିଂ କର୍ମା, ତାପରେ ସେଟାକେ ଥୋଇ ଥୋଇ ମେନ୍ ଫେବ୍ରିକ୍ର କଟିଂ କର୍ମା। ତ ଚାଲୁନ୍, ପହଲା ଆମେ ଅସ୍ତର କପଡ଼ାର କଟିଂ କର୍ମା। ତ ପହଲା ଆମେ ଅସ୍ତର କପଡ଼ାକେ ଏନ୍ତା ସାଇଜ୍ କରି ରଖିନେମା। ଏନ୍ତା କରି ଏଟା 80 ସେମ୍ର ବ୍ଲାଉଜ ପିସ୍ କପଡ଼ା ଏ, ଅସ୍ତର ପିସ୍ କପଡ଼ା ଏ। ତ ଆମେ ଏନ୍ତା ଫୋଲ୍ଡ କରି କରି ଦୁଇ ପ୍ରସ୍ତ କରି କରି ରଖିନେମା, ପୁରା ସମାନ କରି ରଖିନେମା। ତ ଏନ୍ତା ଫୋଲ୍ଡ କରି ରଖି ସାରିଲା ପରେ ଆମେ ବ୍ଲାଉଜର ମାର୍ଜିନ୍ ଦେମା। ଯଦି ଅଣ୍ଟାପଟ୍ଟି ଜୁଡ଼ାବାର ଅଛି, ତ ଆମେ ଲେନ୍ଥରେ 1 ଇଞ୍ଚ ଜଏଣ୍ଟ କର୍ମା ଆଉ ଅଣ୍ଟାପଟ୍ଟି ଯଦି ଜୁଡ଼ାବାର ନାଇଁନ ବେଲେ ଲେନ୍ଥରେ ଆମେ ଅଧା ଇଞ୍ଚ ଜଏଣ୍ଟ କଲେ ହେବା। ତ ଏଟା 13.5 ଇଞ୍ଚ ଅଛି, ଆମେ 14 ଇଞ୍ଚରେ ଗୋଟେ ଚିହ୍ନଟେ ଦେମା ଆଉ ସୋଲ୍ଡର ଦେମା। ଆମେ 5.5 ଇଞ୍ଚରେ ଗୋଟେ ଚିହ୍ନଟେ ଦେମା। ତଲକେ ଦେମା, ଆମେ 6 ଇଞ୍ଚରେ ଗୋଟେ ଚିହ୍ନଟେ ଦେମା, ତା ଗାରଟେ ଟାଣିଦେମା, ହେଲା। ତାପରେ 38 ସାଇଜର ଛାତି, ତ ଚାରି ଭାଗର ଭାଗେ କଲେ 9.5 ହଉଛେ। ତ ଏନ୍ତା 9.5ରେ ଗୋଟେ ଆମେ ଚିହ୍ନଟେ ଦେଇକରି ଗାରଟେ ଟାଣିଦେମା। ଅଣ୍ଡା 34 ଅଛେ, ତ 8.5ରେ ଚିହ୍ନଟେ ଦେଇଦେମା। ଆଉ ଆମେ ସିଲାବାର୍ ଲାଗି, କପଡ଼ା ଛାଡ଼ବାର୍ ଲାଗି ଆମେ ଦେଢ଼ ଦେଢ଼ ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା ଆଉ ଏନ୍ତା କରି ଆମେ ସେଟାକେ ଗାର ଟାଣିଦେମା ଆଉ ଏନ୍ତା କରି ଆମେ ଗାର ଟାଣିଦେମା। ତାପରେ ଆମେ କାଖ ଗୁଲି ବାହାର କରାବା ଲାଗି ଇନ 1 ଇଞ୍ଚରେ ଚିହ୍ନଟେ ଦେଇଦେମା। ଆଉ ଏଇଟା ଲମ୍ବା 6 ଅଛି, ତ ଦୁଇ ଭାଗ କରିଦେମା ଆଉ ନା 3 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା। ଆଉ ଇନୁ ଇନକେ ଏନ୍ତା କରି ଗୋଲ ସେପ୍ ଦେଇଦେମା। ଏଇଟା କାଖ ଗୁଲେଇ ବାହାରିଗଲା। ଆଉ ତଲକେ ଟିକେ ଆମେ ଦୁଇ ସୂତରେ ଚିହ୍ନଟେ ଦେଇଦେମା ଇନକେ। ଏଇଟା ଦେଖୁନ୍, ଦୁଇ ଚିହ୍ନା ଦେଇ ସାରିଲା ପରେ ଆମେ ତାର କଟିଂ କରିଦେମା। ତ ଦେଖୁନ୍, ଏଇଟା ପଛ ପାଲର କଟିଂ ହେଇଗଲା। ତାପରେ ଆମେ ପଛ ପାଲର କଟିଂ ସାରିଲା ପରେ ଆମେ ଆଗ ପାଲର କଟିଂ କର୍ମା। ତ କପଡ଼ା କେନ୍ତା ଦୁଇ ପ୍ରସ୍ତ କରି ରଖିନେମା। ରଖି ସାରିଲା ପରେ ଆମେ ପଛ ପାଲକେ ତା ଉପରେ ଏନ୍ତା କରି ରଖିନେମା। ରଖି ସାରିଲା ପରେ ଆମେ ତାପରେ ତାର ମାର୍ଜିନ୍ ଦେମା ଆମେ। ତାପରେ ତ ଆମେ ଭି ପଟି ବାହାର କରିବା ଲାଗି ତଲକେ 1 ଇଞ୍ଚରେ ଚିହ୍ନଟେ ଦେଇଦେମା। ଇଆଡ଼ିକେ ବି 1 ଇଞ୍ଚରେ ଚିହ୍ନଟେ ଦେଇକରି ଏନ୍ତା କରି ଆମେ ଗାରଟେ ଗୋଟେ ଟାଣିଦେମା। ତାପରେ ଆମେ ବ୍ଲାଉଜର ଯେନ୍ତା ମାର୍ଜିନ୍ ଅଛେ, ସେ ଅନୁସାରେ ଆମେ ଏନ୍ତା ଚିହ୍ନା ଦେଇଦେମା। ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ଚିହ୍ନା ଦଉଛେ, ଏନ୍ତା କରି ଦେଖୁଥୁନ୍। ଦେଖୁନ୍, ଏନ୍ତା ଚିହ୍ନା ଦେଇ ସାରିଲା ପରେ ଆମେ ତାର କଟିଂ କରିଦେମା। ତାପରେ ଆମେ ସୋଲ୍ଡର ନେମା 2.5 ଇଞ୍ଚ। 2.5 ଇଞ୍ଚରେ ଏନ୍ତା ଗୋଟେ ଚିହ୍ନାଟେ ଦେଇଦେମା। ତଲକେ ଗଲା ନେମା, ଆମେ 6 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆଉ ଏନ୍ତା କରି ଆମେ ଏଇନେ ଗୋଟେ ବକ୍ସଟେ ଚାରି କୋଣିଆର କରିଦେମା। କରିସାରିଲା ପରେ ଆମେ ତାପରେ ଏନ୍କେ 1 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା। ତାପରେ ଆମେ କାଖ ଗଲିରୁ ଏନ୍ତା ତଲକେ ଗୋଟେ 6.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆମେ 6.5 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଏନ୍ତା କରି ସମାନ କରି ଗାରଟେ ଆମେ ଟାଣିଦେମା। ଦେଖୁନ୍, ଏନ୍ତା କରି ସମାନ କରି ଗାରଟେ ଟାଣିଦେବେ। ତାପରେ ଉପରକେ 1 ଇଞ୍ଚରେ ଏନ୍ତା ଚିହ୍ନାଟେ ଦେଇଦେବେ ଆଉ ମଝିରେ 4.5 ଇଞ୍ଚରେ ଗୋଟେ ଚିହ୍ନାଟେ ଦେଇକରି ଏନ୍ତା କରି ଆମେ ଭି ପଟି ବାହାର କରିନେମା। ତାରପରେ ଇଆଡ଼ୁ ବି 4.5 ଇଞ୍ଚରେ ଗୋଟେ ଚିହ୍ନାଟେ ଦେଇଦେମା ଆଉ ଇନୁ 2.5 ଇଞ୍ଚରେ ଗୋଟେ ଚିହ୍ନାଟେ ଦେଇଦେମା। ତାପରେ ଆମେ ଏଟାକେ ଜଏଣ୍ଟ କରିନେମା। ତାପରେ ଗୋଲ ସେପ୍ ଦେଇକରି ଚିହ୍ନାଟେ ଦେଇଦେମା। ଦେଖୁନ୍, ଏଟା ହେଲା। ତାପରେ ଆମେ ଗଲାର କଟିଂ କରିନେମା। ଗଲାର ଏନ୍ତା ଗୋଲ ସେପ୍ ଦେଇଦେମା। ତାପରେ ଆମେ ଏଟାରେ କଟିଂ କରିଦେମା। ଦେଖୁନ୍, କଟିଂ କଲେ ଏନ୍ତା ବାହାରି ଯିବା। ଦେଖୁନ୍, ଏଟା ହଉଛି ଏସ୍ ପଟି, ଏଟା ଭି ପଟି ଆଉ ଏଟା କଟୋରୀ। ତ ଆମେ କଟୋରୀର କଟିଂ କର୍ମା। ଦେଖୁନ୍, କଟୋରୀରେ ଆମେ ପହଲା ମାର୍ଜିନ୍ ଦେଇଦେମା। ଇନୁ ଇନକେ 3 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଇଆଡ଼କେ 2 ଇଞ୍ଚରେ ଗୋଟେ ଚିହ୍ନାଟେ ଦେଇଦେମା ଆଉ ମଝି ଆମେ 5.5 ଇଞ୍ଚରେ ଚିହ୍ନାଟେ ଦେଇଦେମା।
ଆଉ ଏନ୍ତା କରି ଆମେ ଏଟାକେ ଏନ୍ତା କରି ଦେଖୁନ୍ ଗାର ଟାଣିଦେମା। ଦେଖୁନ୍, ଏନ୍ତା କରି ଗାରଟି ଟାଣିଦେମା ହେଲା। ତାପରେ ଆମେ ତାର କଟିଂ କରିଦେମା। ଦେଖୁନ୍, ଏଟା କଟୋରୀ ହେଲା। ତାପରେ ଆମେ ଏଟାକେ ବଡ଼ ସାଇଜର କଟିଂ କର୍ମା। ଚାଲୁନ୍, ଏନ୍ତା କପଡ଼ାକେ ରଖିନେବେ ତା ଦୁଇ ପ୍ରସ୍ତ କରି କରି। ତାପରେ କଟୋରୀକେ ତା ଉପରେ ଥୋଇଦେବେ। ଏନ୍ତା କରି ଥୋଇ ସାରିଲା ପରେ କଟୋରୀ ଯେନ୍ତା ଅଛି ସେନ୍ତା ଆମେ ଚିହ୍ନା ଦେଇଦେମା। ଦେଖୁନ୍, ଏଟା ବାହାରିଲା। ତାରପରେ ଆମେ ଇଆଡ଼କେ 1 ଇଞ୍ଚରେ ଚିହ୍ନଟେ ଦେମା, ଇଆଡ଼କେ ବି 1 ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ଉପରକେ ଅଧା ଇଞ୍ଚରେ ଚିହ୍ନଟେ ଦେମା, ଇଆଡ଼କେ ବି ଅଧା ଇଞ୍ଚରେ ଚିହ୍ନଟେ ଦେମା। ଆଉ ଆମେ ଏନ୍ତା କରି ଏଟାକେ ଗାର ଟାଣିଦେମା, ଗାର ଟାଣିଦେମା। ଏନ୍ତା କରି ଆମେ ଏନ୍ତା ସେପ୍ ଦେଇଦେମା, ଇଆଡ଼କେ ବି ଏନ୍ତା କରିଦେମା ଓ ଏନ୍ତା କରି ଆମେ ସେପ୍ ଦେଇଦେମା। ତାରପରେ ତଲକେ ଆମେ ସିଲେଇ କରବାର୍ ଲାଗି ଦୁଇ ସୁତରେ ଚିହ୍ନା ଟିକେ ଟିକେ ଦେଇଦେମା। ସିଲେଇ କରବାର୍ ଲାଗି ଚିହ୍ନା ଦେଇଦେମା। ତ ଏଇଟା ବାହାରିଗଲା କଟୋରୀ। ତାପରେ ଆମେ କଟିଂ କରିଦେମା। ଦେଖୁନ୍, ଏଟା 1 ନମ୍ବର କଟୋରୀ ବାହାରିଗଲା। ତାପରେ ଆମେ 2 ନମ୍ବରର କଟୋରୀ କାଟମା। ତ ଏ କଟୋରୀ ଯେନ୍ତା ଅଛେ ହେନ୍ତା ଥୋଇଦେବେ ତାର ଉପରେ ଆଉ ଏନ୍ତା କରି ଚିହ୍ନା ଦେଇଦେବେ। ଏନ୍ତା କରି ପୁରା ଯେତ୍କିରି ଅଛି ସେତ୍କିରିରେ ଏକା ଚିହ୍ନା ଦେବେ, ଟିକେ ବି କପଡ଼ା ବଢ଼ାବେନି। ଏନ୍ତା ଚିହ୍ନା ଦେଇଦେବେ। ଚିହ୍ନା ଦେଇ ସାରିଲା ପରେ ତାପରେ ଆମେ ଏଟାକେ ବଢ଼ାବାର୍ ଲାଗି ଇଆଡ଼େ 3 ଇଞ୍ଚ ଅଛେ, ତ ଇଆଡ଼େ ଆମେ ଅଧା ଇଞ୍ଚ ଜଏଣ୍ଟ କର୍ମା, 3.5 ଇଞ୍ଚରେ ଗୋଟେ ଚିହ୍ନା ଦେମା। ତାପରେ ଆମେ ଟିକେ ଗାର ଟାଣିଦେମା। ଦେଖୁନ୍, ଏନ୍ତା କରି ଗାର ଟାଣିଦେବେ। ତାରପରେ ଆମେ ଇଆଡ଼େ ଗୋଟେ 1 ଇଞ୍ଚରେ ଚିହ୍ନଟେ ଦେମା, ଇଆଡ଼େ ବି 1 ଇଞ୍ଚରେ ଚିହ୍ନ ଦେଇଦେମା। ତାପରେ ଆମେ ଏଟାକେ ଜଏଣ୍ଟ କରିଦେମା। ତଲକେ ବି 1 ଇଞ୍ଚରେ ଚିହ୍ନ ଦେଇଦେମା, ଇଆଡ଼କେ ବି 1 ଇଞ୍ଚରେ ଚିହ୍ନ ଦେଇଦେମା ଆଉ ଜଏଣ୍ଟ କରିଦେମା। ତାପରେ ଏନ୍ତା କରି ଜଏଣ୍ଟ କରିଦେବେ। ଏଟା ଚିହ୍ନ ଦେଇ ସାରିଲା ପରେ ଆମେ ତାପରେ ସିଲାବାର୍ ଲାଗି ଇଆଡ଼କେ ଚିହ୍ନ ଦେଇଦେମା। ଦୁଇ ଦୁଇ ପଏଣ୍ଟରେ ଗୋଟେ ଚିହ୍ନଟେ ଦେଇଦେମା। ଏନ୍ତା କରି ଚିହ୍ନ ଦେଇଦେମା। ଇଆଡ଼କେ ବି ତଲକେ ବି ଚିହ୍ନ ଦେଇଦେବେ ଆଉ ଏନ୍ତା କରି ଆମେ ଏଟାକେ ଗାର ଟାଣିଦେମା। ଏଇଟା ଗାର ଟାଣି ଦେମା। ତାପରେ ଦେଖୁନ୍, ଏଟାକେ ଆମେ କାଟିଦେମା। ତ 2 ନମ୍ବର କଟୋରୀ ବାହାରିଗଲା। ତ ଦେଖୁନ୍, ଏଇଟା 1 ନମ୍ବର କଟୋରୀ, ଏଟା 2 ନମ୍ବର କଟୋରୀ, 3ରେ ଏଇଟା ଏସ୍ ପଟି ଆଉ ଏଇଟା 4ରେ ଭି ପଟି। ତାପରେ ଆମେ ହାତର କଟିଂ କର୍ମା, ଚାଲୁନ୍ ଦେଖମା। ତ ଲମ୍ବାଟା 9 ଇଞ୍ଚ, 9 ଇଞ୍ଚ ଲମ୍ବା, ଇଆଡ଼େ ବି 9 ଇଞ୍ଚ ଲମ୍ବା। ତ ଇଆଡ଼େ ଆମେ 3 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା। ଦେଖୁନ୍, ତାପରେ ଏନ୍ତା କରି ଆମେ ଗାର ଗୋଟେ ଟାଣିଦେମା। ତାପରେ ଆମେ ମହୁରି ଅଛେ 5.5 ଇଞ୍ଚ, ତ ଆମେ 5.5 ଇଞ୍ଚରେ ଏନ୍ତା ଗୋଟେ ଚିହ୍ନଟେ ଦେଇଦେମା। ଆଉ କାଖ ଗୁଲି ଅଛି ଦେଖୁନ୍ 7.5 ଇଞ୍ଚ, ତ ଆମେ ଇନୁ 7.5 ଇଞ୍ଚ ଦେଖୁନ୍ ଚିହ୍ନଟେ ଦେଇଦେମା। ତାପରେ ଆମେ ଇନୁ ମାର୍ଜିନ୍ ଦେଇଦେମା, 1.5 1.5 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇକରି ଆମେ ଏନ୍ତା କରି ସିଲାବାର୍ ଲାଗି ଛାଡ଼ିଦେମା। ତାପରେ ଏଇଟା 7.5 ଅଛେ, ତ ଦୁଇ ଭାଗରେ ଭାଗେ କର୍ମା ଆମେ ଆଉ ଏନ୍ତା କରି ଚିହ୍ନଟେ ଦେଇଦେମା। ତାପରେ ଇନୁ ଇନକେ ଆମେ ଏନ୍ତା କରି ଗାରଟେ ଟାଣିଦେମା ହେଲା। ତାପରେ ଆମେ ଉପରୁ ଏନ୍ତା ଅଧା ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା ଆଉ ଏନ୍ତା କରି ଗୋଲ ସେପ୍ ଦେଇଦେମା। ଦେଖୁନ୍, ଏଟା ହାତରେ ସେପ୍ ହେଇଗଲା। ତାପରେ ଆମେ ହାତକେ କାଟିଦେମା ଏନ୍ତା କରି। ଦେଖୁନ୍, କାଟିଦେମା। ଦେଖୁନ୍, ଏଟା ହାତ ବାହାରିଗଲା। ତାପରେ ଆମେ ଆଗ ପଟର ଟିକେ ସେପ୍ ଦେମା, ହାତର ଅଧା ଇଞ୍ଚ ଏନ୍ତା କରିଦେମା ଓ ଆଗ ପଟର ଏନ୍ତା କରି ସେପ୍ ଦେଇଦେମା। ଦେଖୁନ୍, ତାପରେ ଆମେ ଏଟାକେ କାଟିଦେମା। ଦେଖୁନ୍, ଏଟା ହାତ ବାହାରିଗଲା। ତାପରେ ଆମେ ଅସ୍ତରକେ କାଟିନେମା। ଦେଖୁନ୍, ଅସ୍ତର କପଡ଼ା କାଟି ସାରିଲା ପରେ ଆମେ ଏଟାକେ ସିଲାମା। ତ ଚାଲୁନ୍, ଆମେ ସିଲାବାରଟା ଦେଖମା। ତ ଦେଖୁନ୍, ଏଇଟା ହଉଛେ କଟୋରୀ 1। ତ ଆମେ କଟୋରୀରେ ପହଲା ସିଲେଇ କରିନେମା। ତ ଚାଲୁନ୍, ଏଟା ଏନ୍ତା କରି ଦୁଇ ଭାଗ କରିନେମା। ଦେଖୁନ୍, ଏନ୍ତା କରି ଥୁଇ ନେବେ ଆଉ ତାପରେ ସିଲେଇ। ସିଲେଇ ସାରିଲା ପରେ କାଟି ନେବେ। ଦେଖୁନ୍, ଏଟା କଟୋରୀରେ ପହଲା 1 ନମ୍ବର କଟୋରୀରେ ସିଲେଇ ହେଇଗଲା। ତାପରେ ଆମେ 2 ନମ୍ବର କଟୋରୀ ସିଲାମା। ଦେଖୁନ୍, ଏଟା 2 ନମ୍ବର କଟୋରୀ ସିଲେଇ ହେଇଗଲା। ତାପରେ ଆମେ ଦୁଇଟା କେନ୍ତା କରି ଜଏଣ୍ଟ କର୍ମା। ଇତାର ସାଙ୍ଗେ ଏଟାକେ, ଇତାର ସାଙ୍ଗେ ଏଟାକେ ଜଏଣ୍ଟ କର୍ମା। ସବୁବେଲେ ଡେବ୍ରି ବୁଝିନି ଦେଖି ଦେଖି ଜଏଣ୍ଟ କରିବେ, ନା ତ ଇଆଡ଼େ ସିଆଡ଼େ ହେଇଯିବା, ସାନ ବଡ଼ ହେଇଯିବା। ଦେଖୁନ୍, ଏଟା କଟୋରୀଟା ସିଲେଇ ହେଇଗଲା। ତାପରେ ଆମେ ଏଥିରେ ପ୍ଲିଟ୍ ଦେମା। ତ ପ୍ଲିଟ୍ ଦେବାର୍ ଲାଗି ଆମେ ତଲକେ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା, ଉପରକେ 3 ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଏନ୍ତା ଗାର ଘିଚିଦେମା। ତାପରେ ଆମେ ଏଟାକେ ସିଲେଇ ଦେମା। ଦେଖୁନ୍, କେନ୍ତା ସିଲଉଛେଁ ଯେ ମୁଇଁ। ଦେଖୁନ୍, କଟୋରୀ ବାହାରିଗଲା ଏଇଟା। ଦେଖୁନ୍, ତାପରେ ଆମେ ଏସ୍ ପଟିର ସିଲେଇ କର୍ମା। ଏସ୍ ପଟିର ଏଟା ସିଲେଇ ହେଇଗଲା ଦେଖୁନ୍। ତାପରେ ଆମେ ତାର ସାଙ୍ଗେ କଟୋରୀକେ ଜଏଣ୍ଟ କର୍ମା। ଦେଖୁନ୍, ଏଟା ରେଡ଼ି ହେଇଗଲା। ତାପରେ ଆମେ ଭି ପଟି ସିଲେଇ କର୍ମା। ତାପରେ କମର ପଟି ସିଲେଇ ସାରିଲା ପରେ ଆମେ ତାପରେ ଏଟାକେ ଏନ୍ତା କରି ସିଲାମା ଯୋଡ଼ି କରି। ଦେଖୁନ୍, ଏନ୍ତା କରି ସିଲାବି ଯେ। ତାପରେ ଦେଖୁନ୍, ଏଇଟା ଆଗ ଫାଲଟା ହେଇଗଲା। ତା ଉପରେ ଫିର୍ ଗୋଟେ ଏନ୍ତା କରି ସିଲେଇ ଦେଇଦେବେ। ଦେଖୁନ୍, ଏଟା ଦୁଇ ସାଇଡ଼୍ ସିଲେଇ ହେଇଗଲା। ତାପରେ ଆମେ କାଞ୍ଚ ପଟି ବଟମ୍ ପଟି ତ ଷ୍ଟିଚ୍ କର୍ମା। ଦେଖୁନ୍, କାଞ୍ଚ ପଟି ଟିକେ ପତଲା ରଖିବେ ଆଉ ବଟମ୍ ପଟି ଟିକେ ଚଉଡ଼ା ରଖିବେ। ଆଉ ତାପରେ ଆମେ ଏଟାକେ ସିଲାମା। ଦେଖୁନ୍, ସବୁବେଲେ ଡେବ୍ରି ଫାଲେ କାଞ୍ଚ ପଟି ରଖିବେ ଆଉ ଏନ୍ତା କରି ସିଲାବେ।
ସିଲେଇ ସାରିଲା ପରେ ଆମେ ଉପରେ ଫେର୍ ଗୋଟେ ସିଲେଇ ଦେମା। ଦେଖୁନ୍, ଏନ୍ତା ସିଲେଇ ଦେବେ। ଦେଖୁନ୍, ଏଟା ହେଇଗଲା। ତାପରେ ଆମେ ଏଟାକେ ଫେର୍ ଏନ୍ତା କରି ମୁଡ଼ି ଦେମା ଆଉ ଉପରେ ଗୋଟେ ଫେର୍ ସିଲେଇ ଦେମା। ଦେଖୁନ୍, ଏଟା ହେଇଗଲା। ତାପରେ ଏତକା କପଡ଼ାକେ ଧରି କାଟିଦେବି। ଦେଖୁନ୍, ଏଟା କାଞ୍ଚ ପଟି ହେଇଗଲା। ତାପରେ ଆମେ ବଟମ୍ ପଟି ଲଗାମା। ଚାଲୁନ୍ ଦେଖମା। ତ ବଟମ୍ ପଟି ଲଗାମା। ତ ଏନ୍ତା ତଲ ଫାଲେ ଏନ୍ତା ଅଧା ଇଞ୍ଚ ମୁଡ଼ି ଦେବେ ତାକରି ଆଉ ସିଲିଟେ ଦେଇଦେବେ। ଦେଖୁନ୍, ତ ସିଲି ସାରିଲା ପରେ ତାକେ ଏନ୍ତା ମୁଡ଼ି କରି ଫେର୍ ଡବଲ୍ ଫୋଲ୍ଡ କରିଦେବେ ଆଉ ଏନ୍ତା କରି ସିଲେଇ ଦେଇଦେବେ। ଦେଖୁନ୍, ଏନ୍ତା କରି ସିଲେଇ ଦେଇଦେବେ। ତାପରେ ଏତକା କପଡ଼ାକେ କାଟିଦେବେ। ଦେଖୁନ୍, ତାପରେ ଆଉ ଗୋଟେ ସିଲେଇ ଦେଇଦେବେ। ଦେଖୁନ୍, ବଟମ୍ ପଟିଟା ରେଡ଼ି ହେଇଗଲା। ଦେଖୁନ୍, କାଞ୍ଚ ପଟି ବଟମ୍ ପଟି ତା ରେଡ଼ି ହେଇଗଲା। ତାପରେ ଆମେ ପଛ ଫାଲର ସିଲେଇ କର୍ମା। ତ ଚାଲୁନ୍, ଆମେ ପହିଲା ଏଥିନୁ ଗଲାର ସେ ପଟି ରଖମା। ଆମେ 6.5 ଇଞ୍ଚରେ ଚିହ୍ନ ଦେମା ଓ ଆଡ଼କେ ରଖମା 2.5 ଇଞ୍ଚ, ଏକେ ବି 2.5 ଇଞ୍ଚ ରଖମା। ଆଉ ଆମେ ଇନୁ ଗୋଟେ ବକ୍ସଟେ ତିଆରି କରିଦେମା। ତାପରେ ଏନ୍ତାରେ ଗଲାର ଗୋଲ ସେପ୍ ଦେଇଦେମା। ଦେଖୁନ୍, ତାପରେ ଗଲାର ଏନ୍ତାରେ କଟିଂ କରିଦେମା। ଦେଖୁନ୍, ଗଲାର ଏନ୍ତା କରି ପୁରା କଟିଂ କରିଦେମା। ତାପରେ ଆମେ ଏଟାକେ ସିଲାମା। ଚାଲୁନ୍, ତ ଏନ୍ତା କପଡ଼ା ରଖିଦେବେ, ଏନ୍ତା କରି ସାଇଜ୍ କରି ରଖିନେବେ। ତାପରେ ସିଲାବେ। ତାପରେ ଦେଖୁନ୍, ପଛା ପଲେ ତାପରେ ଆମେ ଇନୁ ପ୍ଲିଟ୍ ଦେମା। ପ୍ଲିଟ୍ ଦେବାର୍ ଲାଗି ଆମେ ଇନୁ ନେଇଯିମା। ଇନୁ 4.5 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା। ଉପରକେ ବି 4.5 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇଦେମା। ତଲ ଫାଲେ ବି ଏନ୍ତା ଆମେ ଚିହ୍ନ ଦେଇଦେମା। ଦେଖୁନ୍, ଦୁଇ ଫାଲର ଚିହ୍ନ ହେଇଗଲା। ତାପରେ ଆମେ ଇନୁ ପ୍ଲିଟ୍ ଦେମା। ତ ପ୍ଲିଟ୍ ଦେବାର୍ ଲାଗି ଆମେ ଅଧା ଇଞ୍ଚରେ ଇନୁ ଲକ୍ କରିଦେମା। ତାପରେ ଇନୁ ସିଲେଇ ଦେମା। ଇଆଡ଼େ ବି ଏନ୍ତା ସିଲେଇ ଦେମା। ଆମେ ଇନୁ ଅଧା ଇଞ୍ଚରେ ଗୋଟେ ଲକ୍ଟେ କରିଦେମା। ତାପରେ ଆମେ ଦେଖୁନ୍, ପଛ ପାଲର ଏଇଟା ସିଲେଇ ହେଇଗଲା। ତାପରେ ଆମେ ଇନୁ କାନ୍ଧକୁ ଜଏଣ୍ଟ କର୍ମା। ତ କାନ୍ଧ ଜଏଣ୍ଟ କରବାର୍ ଲାଗି ପହିଲା ଆମେ ଏନ୍ତା ରଖିଦେମା। ତାପରେ ଏନ୍ତା ଦେଖୁନ୍, ଆଗ ପାଲକେ ରଖିଦେମା ଆଉ ଆମେ ଗୋଟେ ସିଲେଇ ଦେମା।
ତାପରେ ଇଆଡ଼େ ବି କାନ୍ଧକେ ଏନ୍ତା କରି ଜଏଣ୍ଟ କରିବେ ଦେଖୁନ୍। ତାପରେ ଇନ ସିଲେଇ ଦେଇଦେବେ। ଦେଖୁନ୍, ଲକ୍ କରି କରି ସିଲାବେ ବେଲେ ସିଲେଇ ନା ଖୁଲେ। ଏଟା ହେଇଗଲା କାନ୍ଧର ଜୁଡ଼େଇ। ତାପରେ ଆମେ ହାତର ସିଲେଇ କର୍ମା। ପହଲା ଏନ୍ତା ଉଲ୍ଟା ରଖିନେବେ। ତାପରେ ତଲକେ ଚାପିରେ ଗୋଟେ ସିଲେଇଟେ ଦେଇଦେବେ। ଦେଖୁନ୍, ତାପରେ ଏନ୍ତା ରଖିନେବେ ଆଉ ତାର ଉପରେ ଗୋଟେ ସିଲେଇଟେ ଦେବେ। ଦେଖୁନ୍, ଅସ୍ତର କପଡ଼ା ଉପରେ ଏଇଟା ଗୋଟେ ସିଲେଇଟେ, ଏଇଟା ହେଇଗଲା ସିଲେଇ। ତାପରେ ଆମେ ତାକେ ଚାରିଆଡ଼େ ଲକ୍ କରିଦେମା। ଦେଖୁନ୍, ଚାରିଆଡ଼େ ଏନ୍ତା ଲକ୍ କରିଦେବେ ବେଲେ କପଡ଼ା ନା ବୁଚୁଡ଼େ, ଇଆଡ଼େ ସିଆଡ଼େ ନା। ସିଲେଇ ସାରିଲା ପରେ ଆମେ ଯେତେ ଅଗଲା କପଡ଼ାକେ ଏନ୍ତା କରି କାଟିଦେମା। ତ ଦେଖୁନ୍, ଏଇଟା ହାତର ସିଲେଇ ହେଇଗଲା। ଦେଖୁନ୍, ତାପରେ ଆମେ ଏଇଠୁ ବର୍ଡ଼ର ଲଗାମା। ତ ଏଇଠୁ ବର୍ଡ଼ରକେ ଏନ୍ତା କରି ଥୁଇଦେବେ ଆଉ ଏନ୍ତା କରି ଲଗାବେ। ଦେଖୁନ୍, ତାପରେ ଦେଖୁନ୍, ଆମେ ହାତର ଜଏନ୍ କର୍ମା। ତ ହାତ କେନ୍ତାନି ଲଗାମା। ତ ମଝି ଏନ୍ତା ଲକ୍ଟେ କରିଦେବେ, ଏନ୍ତା କରି ସିଲେଇ ଆନବେ। ଦେଖୁନ୍, ତାପରେ ଆମେ ଏଇଟା ହେଇସାରିଲା ପରେ ଅଣ୍ଟା ଜଏଣ୍ଟ କର୍ମା। ତ ଅଣ୍ଟା 8.5ରେ ଚିହ୍ନଟେ ଦେଇଦେମା। ଦେଖୁନ୍, ତାପରେ ଆମେ ଏନୁ 9.5ରେ ଗୋଟେ ଚିହ୍ନଟେ ଦେଇଦେମା। ଏଇଟା ହେଇଗଲା। ତାପରେ ଆମେ ଏଇଟା ପଛ ପାଲେ ବି ଆମେ ଏନ୍ତା ଚିହ୍ନ ଦେଇଦେମା। ଚିହ୍ନ ଦେଇ ସାରିଲା ପରେ ତାପରେ ଆମେ ଏନୁ ସିଲେଇ ଦେମା। ଦେଖୁନ୍, ଏନ୍ତା ଚକ୍ ଚିହ୍ନ ଦୁଇଟାକେ ମିଶେଇ ଦେବେ ଆଉ ଏନ୍ତା କରି ସିଲାବେ। ଦେଖୁନ୍, ହାତରେ ବି ଏନ୍ତା ଚିହ୍ନ ଦେଇଦେବେ 5.5 ଇଞ୍ଚରେ, ଏନ୍ତା ସିଲେଇ ଦେବେ। ତାପରେ ଲେଣ୍ଟି କରି ଫିର୍ ଥରେ ସିଲେଇ ଦେଇଦେବେ। ତାପରେ ଆମେ ଯେତେ ଅଗଲା କପଡ଼ାକେ ଆମେ କାଟିଦେମା ସାଇଜ୍ କରି କରି। ଦେଖୁନ୍, ତାପରେ ସାଇଜ୍ କରି କାଟିଦେବେ। ତାପରେ ଇନୁ ଫିର୍ ଗୋଟେ ସିଲେଇ ଦେଇଦେବେ, ଲକ୍ ହେଇଯିବା। ଦେଖୁନ୍, ଜିଗ୍ ଜାଗରେ ସିଲେଇ ଦେଇଦେବେ, ଇନୁ ଲକ୍ ହେଇଯିବା, କପଡ଼ା ମାନେ ଉଲି ନାଇଁ ହୁଏ। ତାପରେ ଇଆଡ଼େଟା ବି ଏନ୍ତା ସିଲେଇ ଦେବେ। ଦେଖୁନ୍, ଏଟା ବ୍ଲାଉଜ ରେଡ଼ି ହେଇଗଲା। ତାପରେ ଆମେ ଗଲା ପଟି ଲଗାମା। ତ ଗଲା ପଟି ଲଗାବାର୍ ଲାଗି ଆମେ ପହଲା ଏନ୍ତା କପଡ଼ା କେନ୍ତା ଉରବି କରି କାଟି ନେଇଥିମା। ଆଉ ଦେଖୁନ୍, ଏନ୍ତା ଟେଢ଼ା ଯୁଡ଼ାମା। ଏଟା ପାଇପିଂର ଲାଗି ଆମେ ଅଲଗା କପଡ଼ା ନିଆ ହେଇଛେ।
ଦେଖୁନ୍, ଏନ୍ତା ଯୁଡ଼ି ସାରିଲା ପରେ ତାପରେ ଆମେ ଗଲା ପଟି ଲଗାମା। ଦେଖୁନ୍, ବ୍ଲାଉଜ୍ ଏନ୍ତା ରଖିନେବେ। ଦେଖୁନ୍, ତାପରେ ଗଲା ପଟିକେ ଏନ୍ତା କରି ମୁଡ଼ି ନେବେ, ତାର ଉପରେ ଏନ୍ତା କରି ସିଲେଇ କରିବେ। ଦେଖୁନ୍, ଏନ୍ତା ଚାପେ ଚାପେରେ ସିଲେଇ ଦେଇତେ ଯିବେ। ଦେଖୁନ୍, ଚାପେ ଚାପେରେ ଏନ୍ତା ସିଲେଇ ଦେଇତେ ଯିବେ ପୁରା। ଦେଖୁନ୍, ଏଟା ସିଲେଇ ହେଇସାରିଲା ପରେ ଏନ୍ତା ମଝିରେ ମଝିରେ ଛୋଟିଆ ଛୋଟିଆ କଟ୍ ଗୋଟେ ଗୋଟେ କରିଦେବେ, ଆରି ଗଲା ପଟି ଭଲ୍ ହେସି, ନାଇଁ ତ ଘିଚି ହେଇଯାଏସି। ଦେଖୁନ୍, ଏନ୍ତା କରି ଛୋଟ କଟ୍ ଗୋଟେ କରି ଲଗେଇଦେବି। ତାପରେ ଆମେ ଏଟାକେ ଫେର୍ ଏନ୍ତା କରି ମୁଡ଼ି ନେମା ଆଉ ଉପରକେ ଟିକେ ଦିଶୁଥିବା ଆଉ ଏନ୍ତା କରି ଟିକେ ସିଲାମା, ପାଇପିନ୍ ଦିଶୁଥିବା ସେଟା। ଦେଖୁନ୍, ଏନ୍ତା କରି ଉପରେ ଉପରେ ଗୋଟେ ସିଲେଇ ଦେଇତେ ଯିବେ। ଦେଖୁନ୍, ଟିକେ ଟିକେ କପଡ଼ା ରଖିବେ, ବେଶୀ କପଡ଼ା ନାଇଁ ରଖିବେ, ଟିକେ ଟିକେ। ଦେଖୁନ୍, ଏନ୍ତା କରି ପାଇପିନ୍ ଲଗାତେ ଯିବେ। ଦେଖୁନ୍, ଏଟା ବ୍ଲାଉଜର ଫାଇନାଲ୍ ଲୁକ୍। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ମିଲମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ବାଏ।